ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ମୋତେ ପଚରା ଯାଇନି, ଦଳର ଲାଭ ହେବ ବୋଲି ଭାବୁନି। ଜୀବନ ପ୍ରଦୀପ ଦାସ ଦଳ ଛାଡ଼ିବେ କହୁଥିଲେ, ମୁଁ ତାଙ୍କୁ ବୁଝେଇଲି ବୋଲି କହିଲେ ପ୍ରତାପ। ନାବାଳିକା ଅସଦାଚରଣ ନେଇ ମୟୂରଭଞ୍ଜ ବହଳଦାରେ ଉତ୍ତେଜନା। ବୁଝାସୁଝା କରିବାକୁ ଯାଇଥିବା ପ୍ରଶାସନ ଉପରେ ଆକ୍ରମଣ। ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲେ, ପୋଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। 9 ଜଣ ପୋଲିସ ଆହତ ହୋଇଥିବା ସୂଚନା। ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇଙ୍କ ଘରୁ ନଗଦ 3,31,000 ଟଙ୍କା ଜବତ। ସର୍ଚ୍ଚ ବେଳେ ଜବତ ହେଲା ବିଦେଶୀ ମୁଦ୍ରା। ଲାଞ୍ଚ ନେଇ ଗିରଫ ପରେ ଏଏସ୍ଆଇଙ୍କ ଘର ସମେତ ଚାରିଟି ସ୍ଥାନରେ ହୋଇଥିଲା ଭିଜିଲାନ୍ସର ରେଡ୍। ସାରା ରାଜ୍ୟରେ ରନ୍ଧନ ଗ୍ୟାସ୍ ସମସ୍ୟା। ସବୁଠି ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍। ଝାରସୁଗୁଡ଼ା ବେହେରାମାଲରୁ ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ ସିଲିଣ୍ଡର ଜବତ। ଏପଟେ ଗ୍ୟାସ୍ ଅଭାବ ଭିତରେ ବଢୁଛି କାଠ ଜାଳେଣୀ ଓ ଚୁଲାର ଚାହିଦା। ଭୁବନେଶ୍ୱର ଆଇଗିଣିଆ ଛକରେ ଦୁର୍ଘଟଣାର ଆସିଲା ଛାତିଥରା ଚିତ୍ର। ସିସିଟିଭି ଭିଜୁଆଲରେ କଏଦ। ମହିଳାଙ୍କୁ ଚାପି ଦେଇ ବେପରୁଆ ଭାବେ ବସ୍ ଚାଲିଯାଉଥିବାର ସାମ୍ନାକୁ ଆସିଲା ଭିଜୁଆଲ। ଅସାବଧାନତାରୁ ଦୁର୍ଘଟଣା ଘଟିଥିବା ଅନୁମାନ। ବାଲେଶ୍ୱର ବାସୁଦେବପୁର ଅରଣ୍ଡୁଆ ଗାଁରେ ଅଘଟଣ। ପରୀକ୍ଷା ପରେ ପୋଖରୀକୁ ଯାଇ ବୁଡ଼ିଗଲେ ଦୁଇ ପଞ୍ଚମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କଲେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟସଭା ଭୋଟ ରାଜନୀତି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ଏପିସିସି ସଭାପତି ଭକ୍ତ ଦାସ। ତାରା କହିଲେ, ବୁଲିବାକୁ ଯାଇଛନ୍ତି ବିଧାୟକ। ବେଙ୍ଗାଲୁରୁ ଗସ୍ତକୁ ନାପସନ୍ଦ କଲେ ସୋଫିଆ। କାଡାମଙ୍କ ଅଭିଯୋଗ, ଆମ ବିଧାୟକଙ୍କୁ ଲୋଭ ଦେଖାଉଛି ବିଜେପି। ବିଜେଡିକୁ ବି ରାଜ୍ୟସଭା କ୍ରଶ ଭୋଟିଂ ଭୟ। ହ୍ୱିପ୍ ମାନିବାକୁ ବିଜେଡିର ସବୁ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଟ୍ରେନିଂ, କାଲି ଯାଏଁ ରହିବାକୁ ନିର୍ଦ୍ଦେଶ। ସେପଟେ ଗୃହରେ ଅନୁପସ୍ଥିତ ପାଇଁ ମାଧବ ଧଡ଼ାଙ୍କୁ ଫୋନ୍ କଲେ ନବୀନ।